ଅଧିକ ସମୟ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ଆପଣଙ୍କୁ ଶୀଘ୍ର ବୁଢ଼ା କରିଦେଉଛି ସ୍ମାର୍ଟଫୋନ୍। ଟେକ୍ନେକ୍ ଆପଣଙ୍କ ଚେହେରା ବଦଳାଇ ଦେଇପାରେ, ତେବେ ଆପଣଙ୍କ ସ୍ମାର୍ଟଫୋନ୍ ସିଧାସଳଖ ଆପଣଙ୍କ ବୟସ ମଧ୍ୟ ବଢ଼ାଇ ଦିଏ ନାହିଁ। କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ଆପଣଙ୍କୁ ସମୟ ପୂର୍ବରୁ ବୃଦ୍ଧ ପରି ଦେଖାଯାଇଥାଏ। ତେବେ ଫୋନ୍ ବ୍ୟବହାର ଉଭୟ ଭଲ ଓ ମନ୍ଦ ପ୍ରଭାବ ରହିଛି। ପ୍ରଥମତଃ ହେଉଛି ଚର୍ମ ଉପରେ ପ୍ରଭାବ। ସବୁବେଳେ ତଳକୁ ଚାହିଁ ଫୋନ୍ ଦେଖିବା ଦ୍ୱାରା ବେକରେ ଗଭୀର ଗାର ବା କୁଞ୍ଚନ ପଡ଼ିଥାଏ ଏବଂ ମାଂସପେଶୀ ଢିଲା ହୋଇଯାଏ। ଏହାକୁ ଟେକ୍ନେକ୍ କୁହାଯାଇଥାଏ, ଯାହା ଯୁବାପିଢ଼ିଙ୍କ ମଧ୍ୟ ବୟସ୍କ ଦେଖାଏ। ତେବେ ସ୍କ୍ରିନ୍ରୁ ବାହାରୁଥିବା ନୀଳ ଆଲୋକ ଚର୍ମର କୋଲାଜେନ୍ ନଷ୍ଟ କରିପାରେ, ଯାହାଦ୍ୱାରା ମୁହଁରେ କଳା ଦାଗ ଏବଂ ସୂକ୍ଷ୍ମ କୁଞ୍ଚନ ଦେଖାଯାଇଥାଏ। ଯଦିଓ ଏହା ସୂର୍ଯ୍ୟକିରଣ ପରି ମାରାତ୍ମକ ନୁହେଁ, ତଥାପି ଏହା ଚର୍ମ ପାଇଁ କ୍ଷତିକାରକ ଅଟେ। ଅଧିକ ସମୟ ଧରି ଫୋନ୍ ସ୍କ୍ରଲ୍ କରିବା ଦ୍ୱାରା ମାନସିକ ଥକାପଣ, ନିଦ୍ରାହୀନତା ଏବଂ ମନେ ରଖିବା ଶକ୍ତି ମଧ୍ୟ ହ୍ରାସ ପାଇଥାଏ। ଏହା ମସ୍ତିଷ୍କକୁ ଶୀଘ୍ର ବୁଢ଼ା କରିଦିଏ। କିନ୍ତୁ 50 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଫୋନ୍ ବ୍ୟବହାର ବରଦାନ ସଦୃଶ ହୋଇପାରେ। ନୂଆ କଥା ଶିଖିବା ଏବଂ ଲୋକଙ୍କ ସହ ଯୋଗାଯୋଗ ରଖିବା ଦ୍ୱାରା ସେମାନଙ୍କ ମସ୍ତିଷ୍କ ସକ୍ରିୟ ରୁହେ ଏବଂ ସେମାନେ ନିଜକୁ ଯୁବକ ଅନୁଭବ କରନ୍ତି। ଅଧିକ ସମୟ ଗୋଟିଏ ଜାଗାରେ ବସି ଫୋନ୍ ଚଳାଇବା ଦ୍ୱାରା ଶରୀରରେ ଆଳସ୍ୟ ବଢ଼େ ଏବଂ ଆମର ଡିଏନ୍ଏ ସ୍ତରରେ ପରିବର୍ତ୍ତନ ଆସିଥାଏ। ଏହାଦ୍ୱାରା ମାଂସପେଶୀ ଦୁର୍ବଳ ହୁଏ ଏବଂ ଶରୀରର ଶୀଘ୍ର ରୋଗାଗ୍ରସ୍ତ ହୁଏ। ଏଥିରୁ ବର୍ତ୍ତିବା ପାଇଁ ଆଖି ସାମ୍ନାରେ ଫୋନ୍ ରଖନ୍ତୁ, ବେକ ନୁଆଇ ଫୋନ୍ ଦେଖନ୍ତୁ ନାହିଁ। ଫୋନ୍ରେ ନାଇଟ୍ ମୋଡ୍ ବା ବ୍ଲୁ ଲାଇଟ୍ ଫିଲ୍ଟର ବ୍ୟବହାର କରନ୍ତୁ। 20-20-20 ନିୟମ ମାନନ୍ତୁ, ଅର୍ଥାତ୍ ପ୍ରତି 20 ମିନିଟ୍ରେ 20 ଫୁଟ ଦୂରକୁ 20 ସେକେଣ୍ଡ ପାଇଁ ଚାହାନ୍ତୁ। ଅନାବଶ୍ୟକ ଭାବେ ଫୋନ୍ ନ ଘାଣ୍ଟି ବାହାରେ ଖେଳକୁଦ କିମ୍ବା ବ୍ୟାୟାମ କରନ୍ତୁ। ଫୋନ୍ ନିଜେ ଖରାପ ନୁହେଁ, ଆମର ବ୍ୟବହାର କରିବାର ଶୈଳୀ ହିଁ ଆମକୁ ବୟସ୍କ କିମ୍ବା ଯୁବକ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ସଚେତନତାର ସହ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତୁ। ଡକ୍ଟର ଓମ୍ ମିଶ୍ର, ନ୍ୟୁରୋଲୋଜିଷ୍ଟ, କିମ୍ସର ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କୁ ଆମ ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ସକାଳୁ ଉଠିବା ମାତ୍ରେ ମୋବାଇଲକୁ ବ୍ୟବହାର କରୁଥାଉ ଆଉ ରାତିରେ ଶୋଇବା ପର୍ଯ୍ୟନ୍ତ ମଧ୍ୟ ଆମେ ମୋବାଇଲକୁ ମଧ୍ୟ ସ୍କ୍ରଲ୍ କରିଥାଉ, ଅନେକ ରିଲ୍ସ ଦେଖୁଥାଉ ଏବଂ ସୋସିଆଲ ମିଡ଼ିଆ ସହିତ ଆମେ ଆଟାଚ୍ ହେଇଥାଉ। କିନ୍ତୁ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି କି ଇଏ ଆମେ ମୋବାଇଲ ୟୁଜ୍ କରିବା ଦ୍ୱାରା କି ଆମେ ବୁଢ଼ା ହେଇଯାଉଛେ କି ଜଲ୍ଦି?
ମୋବାଇଲରେ ଯେତିକି ସ୍କ୍ରିନ୍ ଟାଇମ୍ ବଢୁଛି, ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ଆମର ବ୍ରେନକୁ ଏଜିଂ କରେଇ ଦଉଛି। ଆମକୁ ଆମର କନସେନ୍ଟ୍ରେସନ କମୁଛି, ଆଟେନସନ କମୁଛି ଆଉ ସ୍ଲିପ୍, ଯୋଉଟା କି ଆମ ନିଦରେ ବହୁତ ଅସୁବିଧା କ୍ରିଏଟ କରୁଛି। ଗୋଟେ ନିଦ ଠିକ ସେ ହବା ପାଇଁ, ସ୍ଲିପ୍ ହାଇଜିନ୍ ଆମେ ତାକୁ କହିଥାଉ, ସେଇଟା ମେଣ୍ଟେନ ହବା ପାଇଁ ବହୁତ ଗୁଡେ ଜିନିଷ ଦରକାର, ଯୋଉଥିପାଇଁ ଶୋଇବାର ଘଣ୍ଟେ ଆଗରୁ ଆମକୁ ସ୍କ୍ରିନ୍ ଟାଇମ୍ କମେଇବାକୁ ପଡିବ। ଆପଣଙ୍କର ଶୋଇବା ହାଇଜିନ୍, ସେ ଏରିଆ ସଫା ରଖିବା, ସୁତୁରା ରଖିବାକୁ ପଡିବ। ତ ଏଇସବୁ ଜିନିଷ ସ୍ଲିପ୍ କୁ ଆଫେକ୍ଟ କରିଥାଏ। Definitely screen time sleep affect କରିଥାଏ, ବ୍ରେନ୍ ଏଜିଂ କରିଥାଏ ଆଉ ନ୍ୟୁରୋ ଇନଫ୍ଲାମେସନ କରିଥାଏ। ରିସର୍ଚ୍ଚ ଜଣା ପଡିଛି ଯେ ବ୍ଲୁ ଲାଇଟ୍ ଯୋଉଟା କି ଆମର ମେଲାଟୋନିନ୍ ସିକ୍ରେସନ କମେଇ ଦେଇଥାଏ ଆଉ ନିଦଟା କମିଥାଏ। ସୋ ଏଇପରି ଭାବରେ ସ୍ଲିପ୍ ଟା ଆଫେକ୍ଟ ହେଇଥାଏ ଆମର due to increase screen time.
Okay sir, technique ସମସ୍ୟା ଉପରେ ଯେଉଁଭଳିଆ ଦେଖିବା, ଟେକ୍ନିକ୍ ସମସ୍ୟାକୁ କିଭଳି ଆମେ ବର୍ତ୍ତିବା, ତାକୁ ନେଇକି କ'ଣ କରିବା ଆବଶ୍ୟକ ସାର୍?
କୋଉ ସମସ୍ୟା କହିଲେ?
ଟେକ୍ନିକ୍ ସମସ୍ୟାରେ।
ଆଚ୍ଛା, କେମିତି ଏଇଟାକୁ କମେଇବା?
ହୁଁ ହୁଁ
ଆଚ୍ଛା, ଆପଣ ସ୍କ୍ରିନ୍ ଟାଇମ୍ କମେଇବାକୁ ଚେଷ୍ଟା କରିବା, ମଝିରେ ମଝିରେ ଆପଣଙ୍କର ରିଡିଂ ହ୍ୟାବିଟ୍ସ ବଢେଇବେ, ରାଇଟିଂ ହ୍ୟାବିଟ୍ସ ବଢେଇବେ, ମେଡିଟେସନ କରିବେ। ତ ଏଇ ୱେରେ ଆପଣ ସ୍କ୍ରିନ୍ ଟାଇମ୍ କମି ପାରିବ। ଆଉ ରାତିରେ ଯେତେବେଳେ ଶୋଉଛନ୍ତି, ଆମେ ସେଇଟାକୁ ନାଇଟ୍ ମୋଡରେ ଦେଖିପାରିବା ଆମର ମୋବାଇଲ ସ୍କ୍ରିନକୁ, କିନ୍ତୁ କମ ଟାଇମ୍ ପାଇଁ।
ଓକେ ସାର୍, ୟୁଭି ଅର୍ଥାତ୍ ଯଦି ଆମେ କହିବା କି ଏ ବ୍ଲୁ ଲାଇଟ୍ର ପ୍ରଭାବ ବେଶୀ ମାତ୍ରାରେ ପଡ଼ୁଛି, ଅର୍ଥାତ୍ ଏବେ ଯେଉଁ ଯେଉଁ ସବୁ ନୂଆ ନୂଆ ମୋବାଇଲ ଏବେ ମାର୍କେଟକୁ ଆସୁଛି, ସବୁଯାକ ବ୍ଲୁ ଲାଇଟ୍ ସାର୍ଟିଫିକେଟ୍ ସହିତ ସେମାନେ ଆସୁଛନ୍ତି, କିନ୍ତୁ ତଥାପି ଏସବୁ ଛୋଟ ଛୁଆ ହୁଅନ୍ତୁ କି ବୃଦ୍ଧମାନଙ୍କ ଉପରେ ମଧ୍ୟ ଇଫେକ୍ଟ ପଡ଼ୁଛି।
ହଁ, ଡେଫିନେଟଲି ସେ ବ୍ଲୁ ଲାଇଟ୍ ଫିଲ୍ଟର ସେ ରହୁଛି, କିନ୍ତୁ ଇଫେକ୍ଟ ରହୁଛି। ସେଇଟା ଖାଲି ଆପଣଙ୍କ ଆଖି ଉପରେ ବା ସ୍ଲିପ୍ ଉପରେ ନହେଲେ ବି ବ୍ରେନ୍ ଉପରେ, ଆପଣଙ୍କର ଗଟ୍ ର ଯୋଉ ଆମର ବ୍ୟାକ୍ଟେରିଆ ଅଛି, ପ୍ରୋଟେକ୍ଟିଭ ବ୍ୟାକ୍ଟେରିଆ, ତା ଉପରେ ବି ଇଫେକ୍ଟ ରହୁଛି। ଲାଇଟ୍ ର, ବ୍ଲୁ ଲାଇଟ୍ ର ଗଟ୍ ଆଫେକ୍ଟ ହଉଛି। ଆପଣଙ୍କର ଲିକି ଗଟ୍ ଯୋଉଟାକୁ କହୁଛନ୍ତି, ଯୋଉଥିପାଇଁ ଆପଣଙ୍କର ବଡିରେ ସିଷ୍ଟମିକ ଇନଫ୍ଲାମେସନ, ଗୋଟେ ଇନଫ୍ଲାମେଟରୀ ରେସ୍ପନ୍ସ କ୍ରିଏଟ ହବ। ତ ସେଇଥିରେ କି ବଡିର ବିଭିନ୍ନ ସେଲ୍ ଆଫେକ୍ଟ ହେଇକିରି ଇନଫ୍ଲାମେସନ ହୁଏ। ଆଉ ବ୍ରେନ ର ହିପୋକ୍ୟାମ୍ପସ ବୋଲି ଗୋଟେ ଏରିଆ ଅଛି, ଯୋଉଟା ମେମୋରି ପାଇଁ ରେସ୍ପନ୍ସିବୁଲ, ସେଇଠି ବି ଆପଣଙ୍କର ଡ୍ୟାମେଜ ହବାର ଚାନ୍ସ ଅଛି ଏବଂ ମେମୋରି ଆଫେକ୍ଟ ହବ, ଆପଣ କନସେନ୍ଟ୍ରେସନ ରହିବନି। ତ ଏଭ୍ରିୱେ The screen time is hampering day to day living and your brain aging.
Okay sir, ପ୍ରତ୍ୟେକ ସମୟରେ ଆମେ ଯଦି ମୋବାଇଲ ୟୁଜ୍ କରୁଛେ, ତାହେଲେ କ'ଣ ମାଂସପେଶୀ ଗୁଡ଼ିକ ଶିଥିଳ ହୋଇଯିବ କି ସାର୍?
ଇନଡାଇରେକ୍ଟଲି ଆପଣଙ୍କ ସ୍କ୍ରିନ୍ ଟାଇମ୍ ଯୋଉମାନେ ୟୁଜ କରୁଛନ୍ତି, ସେମାନେ ବେଶୀ ଇନଆକ୍ଟିଭ ହେଇଯାଆନ୍ତି, ଓବେସ୍ ହେଇଯାଆନ୍ତି ପେସେଣ୍ଟ। ଆଉ ତାଙ୍କର ମସଲ ୱିକନେସ୍ ନହେଲେ ବି ମାୟାଲଜିଆ, ଫ୍ୟାଟିଗ୍ ଏଇ ସବୁ ଜିନିଷ ବଢିଯାଏ due to their increased tendency to use mobile over continuous hours. It is ମାନେ ଏଇଟା ମେନଲି ଷ୍ଟୁଡେଣ୍ଟସ ମାନଙ୍କର ବି ବହୁତ ଦେଖାଯାଉଛି। ସେମାନେ ରିସର୍ଚ୍ଚ ଜଣା ପଡୁଛି, ଆପ୍ରୋକ୍ସିମେଟଲି 70% of student ସେମାନେ 8ରୁ କମ ଘଣ୍ଟା ଶୋଉଛନ୍ତି, ଯାହା ଫଳରେ ତାଙ୍କର ମେମୋରି, ତାଙ୍କର ବ୍ରେନ ର ଫଙ୍କସନ, ଯେମିତିକି ପ୍ଲାନିଂ, ଆଟେନସନ, କନସେନ୍ଟ୍ରେସନ, ଏ ସବୁ ଆଫେକ୍ଟ ହଉଛି।
ଓକେ ସାର୍, ଶେଷ ପ୍ରଶ୍ନ ରହିବ କି ସାର୍, ଆକ୍ଚୁଆଲି ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଜେନ୍ଜି ଛୁଆ ଅର୍ଥାତ୍ ରହୁଛନ୍ତି, ଅର୍ଥାତ୍ ଅନେକ ଯୁବାପିଢ଼ି ବର୍ତ୍ତମାନ ସମୟରେ ମୋବାଇଲ ସହିତ ଜଡ଼ିତ ଅଛନ୍ତି। ଆଗକୁ କ'ଣ ଆମ ସମୟ ପୂର୍ବରୁ ଇଏ ଅନ୍ଧତ୍ୱ ଆଡ଼କୁ ଗତି କରୁଛେ କି ଆଗକୁ ଆପଣଙ୍କୁ ଲାଗୁଛି?
ନିହାତି ଗତି କରୁଛେ, କିନ୍ତୁ ତାର ଏମିତି ନାହିଁ କି ପ୍ରିଭେଣ୍ଟିଭ ନେଇପାରିବାନି। ଆମେ କିଛିଟା ପ୍ରିଭେଣ୍ଟିଭ ମେଥଡ ୟୁଜ କରିବା, ଯେମିତିକି ମୁଁ କହିଲି ଡିଜିଟାଲ ହାଇଜିନ୍ ଯୋଉଟା, ଯେମିତିକି ଆପଣ ଶୋଇବାର ଘଣ୍ଟେ ଆଗରୁ ଫୋନ ୟୁଜ କରିବେନି, ଉଠିବାର ସେମିତି ଘଣ୍ଟେ ପରେ ଯାଏଁ ଫୋନ ୟୁଜ କରିବେନି, ଯାହାଫଳରେ କି ଆପଣଙ୍କ ଯେଟା ଆପଣଙ୍କର ସ୍ଲିପ୍ ହାଇଜିନ୍ ବା ଡିଜିଟାଲ ହାଇଜିନ୍ କୁହାଯାଏ। ଆଉ କଗ୍ନିଟିଭ ଷ୍ଟ୍ରେନ୍ଥେନିଂ, ଆପଣ ରିଡିଂ, ରାଇଟିଂ ମାନେ ପଢିବେ, ଅଲଗା ଆକ୍ଟିଭିଟିରେ ଏନଗେଜ ହେବେ, ଏଇ ସବୁ ଜିନିଷ କରିବାକୁ ପଡିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଡକ୍ଟର ଓମ୍ ମିଶ୍ର, ନ୍ୟୁରୋଲୋଜିଷ୍ଟ, କିମ୍ସରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।